ପିଠା ଆଦି କରୁଛି ବଣାରେ ଋତୁ ନାହିଁ ଖଜା ଚଣା।
ନଜର ପକାଇଥାନ୍ତୁ ଏଇ ବୁଢ଼ୀ ମାଉସୀର ସ୍ୱରକୁ, କେମିତି ଡଗଡଗ ହୋଇ ସୁନ୍ଦର ଢଙ୍ଗରେ ଜଣେ କବିଙ୍କ ପରି ଆବୃତ୍ତି କରି ଚାଲିଛନ୍ତି ରଜ କବିତା। ପୋଡ଼ ପିଠା ଆଦି କରୁଛି ବଣାରେ ରୁଚୁ ନାହିଁ ଖଜା ଚଣା। ଏମିତି ଆଉ ସୁନସାନ ରାତି, କେହି ବି ଗୋଟେ ଦେଖାଯାଉନାହାନ୍ତି। ହେଲେ ରାସ୍ତା ଉପରେ ଶୋଇଥିବା ଜଣେ ମାଆଙ୍କୁ ଦେଖିଲେ ଜାଣିପାରୁଛନ୍ତି? ଟିକେ ନିରୀକ୍ଷେଇ ଦେଖନ୍ତୁ, ଏ ହେଉଛନ୍ତି ସେଇ ମାଉସୀ ଯିଏ ଡଗଡଗ କରି ରଜ କବିତା ଗାଉଥିଲେ। ରାସ୍ତାରେ ଶୋଇଥିବାର ଦେଖି କିଛି ସମୟ ତାଙ୍କ ପାଖରେ ଅଟକି ଗଲି। ଆଉ ପଚାରି ବୁଝୁ ବୁଝୁ ସେ ଯାହା କହିଲେ, ଆପଣଙ୍କ ଲୁହକୁ ବି ଅଟକାଇ ପାରିବେ ନାହିଁ।
ଡାକ୍ତର ମୋତେ ଚାଲିକି ଥକା ଲାଗିଲା, ଶୋଇପଡ଼ିଲି।
ଚାରି ପୁଅ, ଚାରି ବୋହୂ ଆଉ ନାତି ନାତୁଣୀ ଅଛନ୍ତି। ହେଲେ କେହି ବି ଖାଇବାକୁ ଦେଉନାହାନ୍ତି, ଘରୁ କାଢ଼ି ଦେଉଛନ୍ତି। ଶୁଣୁନାହାନ୍ତି ସେ କ'ଣ କହି ଚାଲିଛନ୍ତି।
ଖାଇବାକୁ ଦେଲେନି, 6 ଦିନ ହେଲା ଖାଇନି, ଚାଲି ପାଇନି, ଶୋଇପଡ଼ିଲି। ସବୁ ଅଛନ୍ତି, ଚାରି ପୁଅ ଅଛନ୍ତି, ବୋହୂ ଚାରିଟା, ନାତି ନାତୁଣୀ ସାତଟା। ଗୋଟାଟା କାଳିଆ, ଗୋଟାଟା ଅଭି, ଗୋଟାଟା ନଣ୍ଡା, ଗୋଟାଟା ହବୁନି। ସେମାନେ ଜଣେ ଅଛି ବାଙ୍ଗାଲୋରର, ସେ ଆଜି ଘର ବାଗଉଛି। ଆଉ ଗୋଟା ଅଛି ଠାକୁର ପୂଜା କରୁଛି, ଗୋଟା ଖାଉକି ଭଣ୍ଡାରରେ ଅଛି, ଗୋଟା ରାଜମିସ୍ତ୍ରୀ। ଖାଇବାକୁ ଦେବେ ଦେଇ କାଲି ରାତିର ଗନି ମଝିଆ ପୁଅ ଘରକୁ ଖାଇବା ନେଇକି, ମଝିଆ ବୋଉ ମନା କଲା, ସେ ପୁଅ ଦେଲାନି।
ଏସବୁ ଶୁଣି ଆପଣଙ୍କୁ ବିଚଳିତ କରୁଥିବ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଶ୍ୟାମଦାସପୁର ଗାଁର କୌଶଲ୍ୟା କର। ବୟସ ପାଖାପାଖି 80 ପାର ହେଲାଣି। ହେଲେ ପରିଣତ ବୟସରେ ପୁଅ ବୋହୂଙ୍କ ଅକଥନୀୟ ଅତ୍ୟାଚାର ବୁଢ଼ୀ ମାଉସୀକୁ ରାସ୍ତାକୁ ଠେଲି ଦେଇଛି। 6 ଦିନ ହେଲା ଖାଇନାହାନ୍ତି କହୁଛନ୍ତି। ଦେହରେ ବଳ ନାହିଁ ଚାଲିବାକୁ। ଏଇଠି ଟିକିଏ ଶୋଇପଡ଼ିଲେ। ମାଉସୀଙ୍କ ସମ୍ପତ୍ତି କହିଲେ ଖଣ୍ଡେ ବାଡ଼ି ଆଉ ପଲିଥିନରେ ଦୁଇଟି ଗୁଲୁଗୁଲାକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି। ଯାହା ପଚାରିଲେ ସ୍ପଷ୍ଟ ଭାବରେ ଶୁଣୁଛନ୍ତି ଆଉ ଟାଇଁ ଟାଇଁ କରି ଉତ୍ତର ବି ଦେଉଛନ୍ତି। ବୟସ ବେଳେ ପୁଅଟିଏ ପାଇଁ କେତେ ଓଷାବ୍ରତ କରିଥିବେ। ଭଗବାନ ବି ପଛକୁ ପଛ ଚାରିଟି ପୁଅ ଦେଇଛନ୍ତି। ଯେଉଁ ବୟସରେ ପୁଅ ବୋହୂ ନାତି ନାତୁଣୀଙ୍କ ମେଳରେ ଖୁସିରେ ଦିନ ଅତିବାହିତ କରିବା କଥା, ସେହି ବୟସରେ ପେଟ ଚାଖଣ୍ଡେ ପାଇଁ ଏଘର ସେଘର ବୁଲି ମାଗି ଖାଇବାକୁ ପଡ଼ୁଛି। କିଏ ଦେଉଛି ତ କିଏ ପୁଣି ପାଗଳି ଆସିଲା ବୋଲି କହି କବାଟ କିଳି ଦେଉଛି। ଘୁଷୁରି ଘୁଷୁରି ଯିବାକୁ ପଡ଼ୁଛି।
ଏଇଟା କ'ଣ ଖାଇବାକୁ ଦିଏତିଲ ମାଟନ।
ମାଉସୀର ଇଏ ଦୁଃଖକୁ ଜନ୍ମ କଲା ପୁଅ ଦେଖି ସହିପାରୁଛି ତ? ପୁଅ ବି ମାରୁଥିଲା, ବୋହୂ ଆସିଲା ଯେ ସେ ବି ମାଡ଼ ମାରିଲା। ଗାଁ ଲୋକେ ବି ବୁଢ଼ୀ ପାଇଁ ମୁହଁ ଖୋଲି କିଏ କେତେ କ'ଣ କହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏମିତି ବର୍ଷ ବର୍ଷ ହେଲା ଏମିତି ଦୁଃଖରେ ଦିନ ବିତାଇବାକୁ ପଡ଼ିଛି। ଶୀତ କାକରରେ କେହି ବି ଆହା କହିବାକୁ ନାହାନ୍ତି। ନିଜେ ନିଜେ ସବୁ ନିଜ କାମ କରନ୍ତି। ଆଖିରେ ଲୁହକୁ ଆଖିରେ ମାରି କେମିତି ଏସବୁ ସମୟ କଟିବ ତାହାକୁ ଖାଲି ଅପେକ୍ଷା କରିଛନ୍ତି ଏ ବୁଢ଼ୀ ମାଉସୀ।